2020 ସୁଦ୍ଧା ପ୍ରତି ପଞ୍ଚାୟତ ମୁଖ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସଂସଦରେ କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଉତ୍ତର ଅନୁସାରେ ଦେଶର 25,000ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଏଥିରେ ଓଡ଼ିଶାରେ ସର୍ବାଧିକ 6100 ଗାଁ ରହିଛି। ଫଳରେ ସୃଷ୍ଟି ହେଉଛି ସମସ୍ୟା। ଅନଲାଇନ୍ କ୍ଲାସ୍, ପ୍ରଶ୍ନୋତ୍ତର ପାଇଁ ଶିକ୍ଷକ ଛାତ୍ରଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କି ସାମାଜିକ ସୁରକ୍ଷାର ଡିବିଟି ଯୋଜନା, ଇଣ୍ଟରନେଟ୍ ନଥିବାରୁ ସବୁ ବାଧାପ୍ରାପ୍ତ ହେଉଛି। କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ କଥା କହୁଥିବା ବେଳେ ବାସ୍ତବ ସ୍ଥିତି ଭିନ୍ନ ହୋଇଥିବାରୁ ସମସ୍ୟା ବଢୁଛି।
ଭାରତରେ 25,000 ଗ୍ରାମରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ। ସେଥିମଧ୍ୟରୁ ଓଡ଼ିଶା ସବୁଠୁ ଅବହେଳିତ, ଆଉ ସେଥିରେ 7000 ଗ୍ରାମରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ କିମ୍ବା 6000 ଗ୍ରାମରେ ମୋବାଇଲ କନେକ୍ଟିଭିଟି ନାହିଁ, ଯାହାଫଳରେ ଡିଜିଟାଲ ଡିଭାଇଡ୍ ବଢ଼ୁଛି ଆଉ ଲୋକମାନଙ୍କ ପାଖରେ ଇଣ୍ଟରନେଟ୍ ହିଁ ପହଞ୍ଚି ପାରୁନି।
ରାଜ୍ୟର 13% ଗାଁରେ ମୋବାଇଲ କି ଇଣ୍ଟରନେଟ୍ ସଂଯୋଗ ନାହିଁ। କନ୍ଧମାଳରେ ସର୍ବାଧିକ 59% ଗାଁରେ ମୋବାଇଲ ନଥିବା ବେଳେ ଗଜପତିରେ 48, ମାଲକାନଗିରିରେ 40, ରାୟଗଡ଼ାରେ 39, କୋରାପୁଟରେ 38, କଳାହାଣ୍ଡିରେ 34% ଗାଁରେ ମୋବାଇଲ କି ଇଣ୍ଟରନେଟ୍ ସଂଯୋଗ ନାହିଁ। ଏଥିଲାଗି ଅନଲାଇନ୍ ପାଠ ପାଇଁ କେତେବେଳେ ଗଛ ଉପରେ ତ ପୁଣି କେତେବେଳେ ପାହାଡ଼ ଉପରେ ବସି ପିଲା ପାଠ ପଢୁଛନ୍ତି। ତେବେ ମୋବାଇଲ ଓ ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ପ୍ରୟାସ ଜାରି ରହିଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପଞ୍ଚାୟତ ସହ ଆଖପାଖ ଗାଁ ଓ ସ୍କୁଲକୁ ଅପ୍ଟିକ୍ ଫାଇବର ସେବା ଯୋଗାଇବାକୁ ଭାରତ ନେଟ୍ ମାଧ୍ୟମରେ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ 14ଟି ଜିଲ୍ଲା ଓ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଯେହେତୁ ଟେଲିକମ୍ଟା ଗୋଟେ ସେଣ୍ଟ୍ରାଲ ସବଜେକ୍ଟ, ଆମେ ଆମ କଣ୍ଟ୍ରୋଲରେ ନାହିଁ। ଆମେ ସବୁବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରିଥାଉ। ବିଗତ ଦିନରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲୁ। ସବୁ ଅଞ୍ଚଳରେ ଲୋକମାନେ ନେଟୱାର୍କ ସେବା ପାଇବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆହେଉଛି ଏବଂ ବିଗତ ଦିନରେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେ ଜିଓ, ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍, ତାଙ୍କ ଯେଉଁମାନେ ହେଡ଼୍ ଅଛନ୍ତି ଓଡ଼ିଶାର, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଟେଲିଡେନ୍ସିଟିକୁ ବଢ଼ାଇବାରେ ସହଯୋଗ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ଇଣ୍ଟରନେଟ୍ ସମସ୍ୟାର ସମାଧାନ ନ ହେଲେ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ କେବେ ବାସ୍ତବ ରୂପ ନେବ ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ସିଂଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।